ଟାରିଫ୍ ଟେନସନ୍ ଭିତରେ ଆମେରିକା ଗସ୍ତ କରିବେ ଏବେ ପ୍ରଧାନମନ୍ତ୍ରୀ। ଆସନ୍ତା ମାସରେ ହୋଇପାରେ ମୋଦି ଟ୍ରମ୍ପଙ୍କର ଭେଟଘାଟ। ତେବେ ସୂଚନା ରହିଛି, ଆସନ୍ତା ମାସ ୟୁଏନଜିଏର ବୈଠକରେ ସାମିଲ ହେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବରରେ ହିଁ ଏହି ବୈଠକ ହେବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବେ। ଉଭୟଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ତେବେ ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ମଧ୍ୟରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେବେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ଆଲୋଚନା ବି କରିବେ। ତେବେ ଟ୍ରମ୍ପ ମଧ୍ୟ ମୋଦିଙ୍କ ସହ ଭେଟଘାଟ କରିବାକୁ ରାଜି ଥିବା ସୂଚନା ମିଳିଛି। ତେବେ ଜୁନରେ ମୋଦି କାନାଡା ଗସ୍ତ ବେଳେ ୱାଶିଂଟନକୁ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ଡିନର ପାଇଁ ଡାକି କିଛି ବଡ଼ ଡିଲ୍ କରିବେ ବୋଲି ଡାକିଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ମୋଦି ଓଡ଼ିଶା ଗସ୍ତରେ ଆସିବାକୁ ଥିବା ବେଳେ ଟ୍ରମ୍ପଙ୍କୁ ମନା କରିଦେଇଥିଲେ। ଆଉ ଟ୍ରମ୍ପ ଆମେରିକା ଗସ୍ତରେ ଥିବା ପାକିସ୍ତାନର ସେନା ମୁଖ୍ୟଙ୍କୁ ଡାକି ଡିନର ଟେବୁଲରେ ଡିଲ୍ କରିଥିଲେ। ତେବେ ଯଦି ଆଗାମୀ ମାସରେ ଟ୍ରମ୍ପଙ୍କ ସହ ମୋଦିଙ୍କ ଭେଟଘାଟ ସଫଳ ହୁଏ, ତେବେ ଏହା ହେବ ଚଳିତ ବର୍ଷର ଦୁଇ ନେତାଙ୍କ ଦ୍ୱିତୀୟ ସାକ୍ଷାତ। କାରଣ ଫେବୃଆରୀରେ ମୋଦି ହ୍ୱାଇଟ୍ ହାଉସ୍ ଯାଇଥିଲେ। ତେବେ ଟ୍ରମ୍ପ ଭାରତ ଉପରେ ଅସନ୍ତୁଷ୍ଟ ହୋଇ 50% ଶୁଳ୍କ ଲାଗୁ କରିଛନ୍ତି। ଭାରତ ରୁଷିଆଠାରୁ ତେଲ କିଣିବା ଉପରେ ଟ୍ରମ୍ପ କ୍ଷୁବ୍ଧ ହୋଇଯାଇଛି। ସେ କହିଛନ୍ତି ଯେ ରୁଷିଆ ଯୁଦ୍ଧକୁ ପ୍ରୋତ୍ସାହିତ କରିବା ପାଇଁ କାମ କରୁଛି। ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ଏହି କାରଣରୁ ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲାଗୁ କରାଯାଇଥିଲା। ଏବେ ଏହାକୁ 50%କୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।